ଜଣେ ମାଆକୁ ହସେଇଲ ଆଉ ମୋ କଥା ଭୁଲିଗଲ। ହେ ସରକାର, ମୋ ଛୁଆକୁ ମୋତେ ଖୋଜିଦିଅ। ଏପରି ଅଭିଯୋଗ କରିଛନ୍ତି ପିହୁର ମା। ସତରେ କୁହାଯାଏ, ମା ପଛେ ଜୀବନରେ ସବୁ କିଛି ଭୁଲିଯିବ, ହେଲେ କେବେ ହେଲେ ବି ନିଜ ଛୁଆକୁ ଭୁଲି ପାରିବ ନାହିଁ। ଆଉ ପିହୁର ମା ମୋନାଲିସା ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। କାହିଁକିନା ଝିଅ ହଜିବାର 5 ବର୍ଷ ପୁରିଗଲା, ହେଲେ ନିଜ କୁନି ଝିଅର ପତ୍ତା ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ଆଉ କେତେ ଦିନ ଧୈର୍ଯ୍ୟ ଧରି ରହିବ ସେ ମା? ସେଦିନ ନବୀନ ସରକାର ଯଦି ଆକ୍ଟିଭ ମୋଡ୍ରେ କାମ କରିଥାନ୍ତେ, ତାହେଲେ ପିହୁ ଆଜି ଯାଇ ମିଳିସାରନ୍ତାନି। ହେଲେ ସେତେବେଳର ସରକାର ପାଖକୁ ଦୌଡ଼ି ଦୌଡ଼ି ଆଣ୍ଠୁ ଛିଣ୍ଡିଗଲା, ହେଲେ ଗୁହାରି ଶୁଣିଲେନି ସରକାର। ଆଉ ଆଜି ଯେତେବେଳେ ଆଉ ଜଣେ ମା ତାର ହଜିଯାଇଥିବା କୁନି ଛୁଆକୁ ପାଇ ଖୁସିରେ ବିଭୋର ହୋଇଯାଇଛି, ସେତେବେଳେ କେମିତି ଶାନ୍ତିରେ ନିଶ୍ୱାସ ମାରିବ ଆଉ ଜଣେ ମା? ସେ ବି ତ ସେଇ ନିଜ ଛୁଆ ପାଇଁ ସମସ୍ତ ଦ୍ୱାରସ୍ଥ ହୋଇଥିଲା। ଦିନେ କାନ୍ଦି କାନ୍ଦି ଯାଜପୁରରୁ ବିଧାନସଭା ଆସିଥିଲା, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲା, ହେଲେ ଆଜି ପର୍ଯ୍ୟନ୍ତ ତାର ଗୁହାରି କେହି ବି ଶୁଣିଲେ ନାହିଁ। ସେଇଭଳି ନିଃସ୍ୱ ହୋଇ ପଡ଼ି ରହିଛି ସେଇ ମା। ହେଲେ ସେଇ ମାର ମନର କଥା ସେଦିନ ସରକାର ସିନା ବୁଝିପାରିଲେନି। ଆଉ ଏବେ ବି ମୋନାଲିସାଙ୍କ ମନରେ ବିଶ୍ୱାସ ଅଛି, ଏବେର ସରକାର, ମୋହନ ସରକାର ନିହାତି ଭାବରେ ତାର ମନର କଥା ବୁଝିବେ ଆଉ ନିଜ ଛୁଆକୁ ଖୋଜିବାରେ ସାହାଯ୍ୟ କରିବେ। ସରକାରଙ୍କୁ ଗୁହାରି କରି ମୋନାଲିସା କହିଛନ୍ତି, ହେ ସରକାର, ମୋ ଛୁଆକୁ ମୋତେ ଫେରେଇ ଦିଅ।
ମୋନାଲିସା ନାୟକ, ପିହୁର ମା। 1.5 ବର୍ଷର ପିଲାକୁ ଏ ପୋଲିସ ଡିପାର୍ଟମେଣ୍ଟ 50 ଘଣ୍ଟା ଭିତରେ ରେସ୍କ୍ୟୁ କରିକି ସେ ମାଙ୍କ ପାଖରେ ପହଞ୍ଚେଇ ପାରିଲେ, କିନ୍ତୁ 5 ବର୍ଷ ପୁରିଗଲା, ଆଜି ପର୍ଯ୍ୟନ୍ତ ମୋର 2 ବର୍ଷର ପିଲାକୁ ଖୋଜିକି ମୋ ପାଖରେ ଆଣିକି ପହଞ୍ଚେଇଲେନି କି ମୁଁ ବାର ଦ୍ୱାର ହେଇକି ବି ମୁଁ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁଆଡେ ଦ୍ୱାରସ୍ଥ ହେଲି, କିନ୍ତୁ ମତେ ନ୍ୟାୟ ମିଳିପାରିଲାନି। ତା ଭିତରେ ବି ସରକାର ପରିବର୍ତ୍ତନ ହେଇଗଲେଣି, ବର୍ଷଟେ ହେଇଛି ହବା ପାଖାପାଖି ହେଇଗଲାଣି। ଏ ସରକାର ବି ମତେ ଏପର୍ଯ୍ୟନ୍ତ ମୋ ପିହୁ କେସରେ ହସ୍ତକ୍ଷେପ କରୁନାହାନ୍ତି କି ସିବିଆଇ ତଦନ୍ତ ପାଇଁ ସିଫାରିଶ କରୁନାହାନ୍ତି କି ମୁଁ ଆଜି ପର୍ଯ୍ୟନ୍ତ ମୋ ପିଲା ମୋ କୋଳକୁ ଫେରି ପାରୁନି।
ଦର୍ଶକ ବନ୍ଧୁ, ଗତ ଶନିବାର ଦିନ ରାମ ମନ୍ଦିର ସାମ୍ନାରୁ ଜଣେ ଅନ୍ଧୁଣୀ ମା କୋଳରୁ ତାର 1.5 ବର୍ଷର ଶିଶୁପୁତ୍ରକୁ ଥଣ୍ଡା ପିଆଇବାକୁ ଦେଇ ଏବଂ ମୋବାଇଲ ଦେଖାଇବା ବାହାନାରେ ଛୁଆଟିକୁ ଚୋରି କରି ନିଆଯାଇଥିଲା। ପରେ ଅନ୍ଧୁଣୀ ମା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଚୋର କିଭଳି ଶିଶୁପୁତ୍ରକୁ ନେଇଥିଲା, ତାହା ସିସିଟିଭି ଫୁଟେଜରୁ ଜାଣିବା ପରେ ପୁଲିସ ଚୋରକୁ ଧରିବାରେ ସଫଳ ହୋଇଥିଲା। ଆଉ ଉଦ୍ଧାର କରିବା ପରେ ଶିଶୁପୁତ୍ରକୁ ଭୁବନେଶ୍ୱର ଆଣି ସେଇ ମାର କୋଳରେ ଦେଇଥିଲା ପୁଲିସ ପ୍ରଶାସନ। ହେଲେ ଜଣେ ଛୁଆ ନିଖୋଜ ହେବାର 5 ବର୍ଷ ବିତିଗଲା, ହେଲେ ଆଜି ଯାଏ ସରକାର ଧରିବାରେ ସଫଳ ହୋଇପାରିନାହାନ୍ତି। ତେବେ କେବେ ଏ ସରକାର ପିହୁକୁ ଖୋଜି ମାର କୋଳରେ ଦେଉଛନ୍ତି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।